Reporters Today, Odisha's fastest growing web news channel.
ଆମେ ଆଜ୍ଞା ଫର୍ନାସ ଅଣ୍ଡରରେ କାମ କରୁଥିଲୁ। ପାରାଦୀପ ରିଫାଇନାରୀ ପ୍ରୋଜେକ୍ଟର ଯେଉଁ ଚଳିତ ରିଫାଇନାରୀ ପ୍ରୋଜେକ୍ଟରେ ଆମ କନଷ୍ଟ୍ରକ୍ସନ୍ ପିରିୟଡ଼ କାମ କରୁଥିଲୁ। ଯାହାକି ଆମର କାମ ସରିଲାଣି 2015 ମସିହାରୁ। କିନ୍ତୁ ସେ ଆମର ବକେୟା ଦେୟ ନ ଦେଇ ଫର୍ନାସ ତାର ହ୍ୟାଣ୍ଡ ଓଭର ଡିଟେଲ୍ ଡକୁମେଣ୍ଟ ଇଆଇଏଲ୍କୁ ଦେଇ ସାରିଲା ପରେ ସେ ପଳେଇ ଯାଇଛି। କିନ୍ତୁ ଇଆଇଏଲ୍ ଆମ କଥା କିଛି ଶୁଣୁନି, ଯାହାଫଳରେ ଆମେ ମାନେ ପ୍ରଶାସନ ଦ୍ୱାରସ୍ଥ ହେଲା ପରେ ବି ପ୍ରଶାସନ ନୀରବ ରହୁଛି। ଆମେ ଆମର ବକେୟା ପ୍ରାପ୍ୟ କିଭଳି ପାଇବୁ, ସେ କଥା ଆମେ ବି ବର୍ତ୍ତମାନ ମାନେ ପଥହୀନ ହୋଇକରି ଆମେ ବର୍ତ୍ତମାନ ଶେଷ ନିଷ୍ପତ୍ତି ନେଇଛୁ, ଯାହାଫଳରେ ଆମେ ଆମରଣ ଅନଶନକୁ ଓହ୍ଲେଇଛୁ। ତ ସକାଳୁ ଆମେ ବସିଲାଣୁ 8ଟା ବେଳୁ, କିନ୍ତୁ ବର୍ତ୍ତମାନ ଯାଏ ପ୍ରଶାସନର କିଛି ଇଏ ନାହିଁ, ଏତେ ଉଦାସୀନତା, ଯାହାଫଳରେ ଆମେ ନୀରବ ହୋଇକରି ଏ ପଥଟାକୁ ବାଛି ନେଇଯାଇଛୁ। ଏମିତି ଲଢ଼େଇ ଚାଲିଲା ଆଉ ଯେ ପର୍ଯ୍ୟନ୍ତ ଆମର ଶେଷ ଥିବ ଆମେ କରିବୁ, ଆଉ କ'ଣ କରିବୁ? ଆଉ ଆମେ ତ ଟୋଟାଲ ମାନେ ପଥହରା ହେଇଯାଇଛୁ। ଆଉ କିଛି ମାନେ କୁଆଡ଼ୁ କିଛି ଯାହା ପାଖକୁ ଗଲେ କେହି କିଛି ଶୁଣୁନାହାନ୍ତି। ଆଜ୍ଞା, ଆମର ଟୋଟାଲ 15 ଜଣ ଆମର କଣ୍ଟ୍ରାକ୍ଟର ଭାଇମାନଙ୍କ ଭିତରେ ଆମ 1.5 କୋଟି ଟଙ୍କା ପଡ଼ିଛି, ଯାହାଫଳରେ ବର୍ତ୍ତମାନ ସେଇଟା ଫର୍ନାସ କିଛି ଶୁଣୁନି କି ଇଏ ଶୁଣୁନାହାନ୍ତି, ଇଆଇଏଲ୍ ବାଲା କିଛି ଶୁଣୁନାହାନ୍ତି। ତ ଆଇଏସ୍ଏଲ୍ ଅଥରିଟିକି ଦେଖା କଲା ପରେ ବି ସେ କହୁଛନ୍ତି ଆମେ କ'ଣ କରିବୁ, ତ ଇଆଇଏଲ୍କୁ ପଚାର। ଇଆଇଏଲ୍କୁ ପଚାରିଲା ବେଳକୁ ଇଆଇଏଲ୍ ଏଠି ଯିଏ ଅଛନ୍ତି ମୁଖ୍ୟ, ସିଏ ଆମ କଥା କିଛି ଶୁଣୁନାହାନ୍ତି, ଯାହାଫଳରେ ଆମେ ଏଇ ପଥ ବାଛି ନେଇଛୁ ଆଉ।
ଆମ୍ଭେମାନେ ଫର୍ନେସ୍ ଫେବ୍ରିକା ଅଣ୍ଡରରେ ଆଇଓସିଏଲ୍ର ପ୍ରୋଜେକ୍ଟର ପାଇପ୍ ଲାଇନ୍ ଡିଭିଜନରେ କାମ କରିଥିଲୁ। 2013ରୁ 2015 ମଧ୍ୟରେ କାମ ଆମେମାନେ କରିଛୁ। 2017 ଜୁନ୍ ମାସ ପର୍ଯ୍ୟନ୍ତ ଆମେ ଆମର ବାକିଆ ପ୍ରାପ୍ୟ ପାଇନାହୁଁ। ଦୀର୍ଘ 2 ବର୍ଷ ଧରି ଆମେ ଏ ଅଫିସରୁ ସେ ଅଫିସ, ଏଇ ଆଇଓସିଏଲ୍ ଟୁ ଇଆଇଏଲ୍ ଏମିତି ଦୌଡ଼ି ଦୌଡ଼ି ଲାଷ୍ଟକୁ ଶେଷରେ ଆମେମାନେ ପହଞ୍ଚିଲୁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ। ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କଲା ପରେ ମଧ୍ୟ, ଜିଲ୍ଲାପାଳ ଆମ୍ଭମାନଙ୍କ ପାଇଁ ଦୁଇ ଦୁଇଟା ଆଇଓସିଏଲ୍କୁ ଲେଟର୍ କଲା ପରେ ମଧ୍ୟ ଆଇଓସିଏଲ୍ ଆମ୍ଭମାନଙ୍କର ପେମେଣ୍ଟ ଦେଉନାହିଁ କି ଦେବ ବୋଲିକିନା କୌଣସି ସୂଚନା ବି ଦେଉନାହିଁ। ତ ଶେଷରେ ଆମେମାନେ କୌଣସି ଗୋଟେ ନିଷ୍ପତ୍ତିରେ ନ ପହଞ୍ଚି ପାରିବାରୁ ଆମେମାନେ ଆମରଣ ଅନଶନ କରିବାକୁ ଓହ୍ଲାଇଲୁ। ଆଜି ସକାଳ 8ଟାରୁ ଆମେମାନେ ସମସ୍ତେ ଆମରଣ ଅନଶନରେ ବସିଅଛୁ। ଏ ସନ୍ଧ୍ୟା 5ଟା ବାଜିଲାଣି, ତଥାପି କୌଣସି ଆଇଓସିଏଲ୍ର ଅଧିକାରୀ ହେଉ କି ଇଆଇଏଲ୍ର ଅଧିକାରୀ, କୌଣସି ଲୋକ ଆମ ପାଖକୁ ଆସିନାହାନ୍ତି କି ଆମର ଅବସ୍ଥା କି ଭଲ ମନ୍ଦ କୌଣସି ପ୍ରଶାସନିକ ଅଧିକାରୀ ବି ଆସିନାହାନ୍ତି।